ଭବାନୀପାଟଣା ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରୁ ଚୋରି। ପୂର୍ବରୁ ଥାନାରେ କେସ୍ କରି ପରେ କେସ୍କୁ ଉଠାଇ ନେବା ପଛରେ ରହସ୍ୟ କଣ? ପାଟଣା ବ୍ଲକ ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରୁ ଚୋରି। ପୂର୍ବରୁ ଥାନାରେ କେସ୍ କରି ପରେ କେସ୍କୁ ଉଠାଇ ନେବା ପଛରେ ରହସ୍ୟ କଣ? ଗତ ଶନିବାର ସନ୍ଧ୍ୟାରେ କଳାହାଣ୍ଡି ଜିଲ୍ଲା ସଦର ବ୍ଲକ ଭବାନୀପାଟଣା ପରିସରରୁ ବିଜେପି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସନ୍ତୋଷିନୀ ଦାସଙ୍କ ଅଫିସ କାର୍ଯ୍ୟାଳୟରୁ 3 ଲକ୍ଷ ଟଙ୍କା ଚୋରି ହୋଇଥିବା ଘଟଣାରେ ରବିବାର ଦିନ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପୁଣି ଶ୍ରୀମତୀ ଦାସ ଏହି ଘଟଣାରୁ ଲିଖିତ ଅଭିଯୋଗଟି ପ୍ରତ୍ୟାହାର କରିନେଇଛନ୍ତି। ଶନିବାର ଓ ରବିବାର 2 ଦିନ ସାରା ଦେଶରେ ସମସ୍ତ ବ୍ୟାଙ୍କ ଏବଂ ସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ସମୟରେ ଅଧ୍ୟକ୍ଷ ମହୋଦୟ ନିଜ ପରିବାରର କାହାରିକୁ ବି ସାଙ୍ଗରେ ନ ନେଇ ବ୍ଲକକୁ କାହିଁକି ଆସିଥିଲେ ଏବଂ କେଉଁମାନଙ୍କୁ ତାଙ୍କ କାର୍ଯ୍ୟାଳୟକୁ ଡାକିଥିଲେ ଓ 3 ଲକ୍ଷ ଟଙ୍କା ଆସିଲା କେଉଁଠୁ, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କିଛି ଦିନ ତଳେ ଚେୟାରପର୍ସନ ମହୋଦୟ ପ୍ରାୟ 62 ଲକ୍ଷର ଏଫଡିଆର ଫଣ୍ଡିଂ ଠିକାଦାରମାନଙ୍କୁ ବାଣ୍ଟିଛନ୍ତି ଏବଂ ବର୍ତ୍ତମାନ 21 ଗୋଟି କୃଷି ବିଭାଗରୁ ସିମେଣ୍ଟ ଖଳାର କାର୍ଯ୍ୟାଦେଶ ମଞ୍ଜୁର ହୋଇଅଛି, ଯାହାର ଅଟକଳ ମୂଲ୍ୟ 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ଓ ଏସବୁ କାମ ପାଇଁ ବ୍ଲକର ନୀତିଦିନିଆ କାରବାର ଭଳି 10% ପିସି ନେଉଥିବା ଘଟଣା ହୋଇପାରେ ବୋଲି ଜନମହଲରେ ଚର୍ଚ୍ଚା ଜୋର ଧରିଛି। ଚୋରି ହୋଇଥିବା ଟଙ୍କା ଠିକାଦାରମାନଙ୍କଠାରୁ ଆଦାୟ ହୋଇଥାଇପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଏହା ପଛରେ ବ୍ଲକ କର୍ମଚାରୀଙ୍କ ସମର୍ଥନ ମଧ୍ୟ ଥାଇପାରେ କି ବୋଲି ଚର୍ଚ୍ଚା ହେଉଛି। ଭାଇସ୍ ଚେୟାରମ୍ୟାନ ଓ ବିଡିଓ ମହୋଦୟଙ୍କ ସହ ବ୍ଲକର କାହାରିକୁ ଚୋରି ବିଷୟ ଜଣା ନାହିଁ ବୋଲି ସମସ୍ତେ କହୁଥିବା ବେଳେ ଚୋରି ହୋଇଥିବା ଦିନ କାହିଁକି ନିକଟସ୍ଥ ଭାଗୀରଥି ହୋଟେଲରେ ସିସିଟିଭିର ଭିଜୁଆଲ ଅଧ୍ୟକ୍ଷାଙ୍କ ସହ ତାଙ୍କ ସହଯୋଗୀମାନେ ଯାଞ୍ଚ କରୁଥିଲେ? ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ଆହୁରି ଗୂଢ଼ ରହସ୍ୟ ପଦାକୁ ଆସିପାରନ୍ତା ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କଳାହାଣ୍ଡିରୁ ସୁଭାଷ ନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।